ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ମୋର ଏଇ ଜୟ ଶ୍ରୀ କୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜନ୍ମ ଭକ୍ତି ବେଦାନ୍ତ କଥା, ଯେନ୍ଟାକି କୃଷ୍ଣଙ୍କର କଥା। ତ ମୁଇଁ ଭାଗବତରୁ କିଛି ଆନିକରି ଆପଣମାନଙ୍କୁ ଜଣାମି, ଯେନ୍ଟାକି ପ୍ରଭୁଙ୍କର କଥା। ତ ଆମେ କୃଷ୍ଣଙ୍କୁ କେନ୍ତା କରି ସ୍ମରଣରେ ପାଇପାର୍ମା, ତ ସେ ବାବଦରେ ମୁଇଁ କିଛି କହେମି ଆପଣମାନଙ୍କୁ। ତ ଭଗବାନ କେନ୍ତା କରି ଆମକୁ ମିଲିଥିସନ୍, ସେ ବାବଦରେ କହେମି। ତ ଯେତେବେଲେ ପ୍ରହ୍ଲାଦ ଆଉ ଆମ ପ୍ରହ୍ଲାଦଙ୍କର ପିତା, ଯେନ୍ଟାକି ପ୍ରହ୍ଲାଦ ମହାରାଜାଙ୍କର ପିତା, ତାଙ୍କର୍ ସାଙ୍ଗେ ବାର୍ତ୍ତାଳାପ ଥିଲା, ତ ସେତେବେଲର୍ କଥା ସେ କଥା ଏଇଟା। ତ ଭାଗବତରେ ସେଟା ଲିଖି ଦେଇଛି, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଜନାମି। ଜଣାବାର ଆଗରୁ ଆପଣମାନଙ୍କୁ ଗୋଟେ ଅନୁରୋଧ କରମି, ମୋର୍ ଭ୍ୟୁ ମୁଟେ ଆସବାର୍ନି ଆଉ ସବୁବେଲେ ତାମାନେ ମୋର୍ ଯେତେ ବି ବ୍ଲଗ୍ ବନଉଛେ, ମୁଇଁ ତାମାନେ ହତାଶ ହେଇଯାଉଛେଁ ଯେ ମୋର୍ ସାଙ୍ଗସାଥିମାନେ କେହି ଦେଖବାର୍ନି ବୋଲିକରି। ତାମାନେ ବହୁତ ହିଁ କମିଯାଇଛି, ଯେନ୍ଟାକି 100 200 ହେଇଯାଏସି, ସେଟା କିନି ପୁରା ତାମାନେ 4-5ଟା ଭ୍ୟୁରେ ରହୁଛେ, 2-4 ଜଣ ତାମାନେ ଦେଖୁଛନ୍, ସେନ୍ତା ହିଁ ହଉଛେ। ତ ସେଥିର ଲାଗି ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛେଁ ଯେ ନିଶ୍ଚିତ ଭାବରେ ବ୍ଲଗ୍ ଭିଡ଼ିଓଟା ଦେଖୁନ୍, ତ ମୁଇଁ ଆଗ୍କେ ବଢ଼ି ପାର୍ମି, ପ୍ରଭୁଙ୍କର କଥା ଆନି ପାର୍ମି, ପ୍ରଭୁଙ୍କର କଥା କହିପାର୍ମି। କାହିଁକି ଛୁଆର୍ ଦିହି ଟିକେ ଭଲ୍ ନି ଥାଇ ବେଲେ ସେଥିର ଲାଗି ମୁଇଁ ବ୍ଲଗ୍ ପକେଇ ନି ପାରୁଥାଇ। ଆଉ ଇନୁ ଇଆଡ଼କେ ଗୋଟେ ଗୋଟେ ପକାମି ବୋଲି ଚେଷ୍ଟା କରୁଛେଁ। ଯେହେତୁ ଛୁଆର ଦିହି ଟିକେ ଭଲ୍ ନି ରହବାର୍, ସେ ତାର୍ ମାନେ ଥଣ୍ଡା ହେଇକରି ବହୁତ ଖାଁସ ହଉଛେ, ତ ସେଥିର ଲାଗି ମୁଇଁ ବ୍ଲଗ୍ ଭିଡ଼ିଓ ନି ଦେଇପାରବା। ଆରୁ ଛୋଟ ଛୋଟଟା ତ ଦଉଛେଁ ହେନ୍ତା, ତାର୍ ମାନେ ମୁଇଁ ନିଜେ ବି ବନେଇ ନି ପାରବା। ଯେନ୍ଟା ବି ହଉଛେ ମୋର୍ ଦ୍ୱାରା ପ୍ରଭୁଙ୍କର ଦଉଛେଁ। ତ ପ୍ରଭୁଙ୍କୁ ପାଏମା କେନ୍ତା କରି, ଚାଲୁନ୍ ଜାନ୍ମା। ପ୍ରଥମ କଥା ହେଲା, ଯେତେବେଲେ ଆମର୍ ପ୍ରଭୁ ପ୍ରହ୍ଲାଦ, ତାର୍ ମାନେ ମହାରାଜ ପ୍ରହ୍ଲାଦ ଯେତେବେଲେ ତାଙ୍କର ପିତାକେ କହିଲେ, ତ ତାଙ୍କର ପିତା ଗୋଟେ କୋଶ୍ଚିନ୍ କଲେ ଯେ ମହାନ ମହାନ ଯୋଗୀ ଋଷିମାନେ ଯେନ୍ ଯେନ୍ ଜିନିଷ୍ କରି କରିକି ପ୍ରଭୁଙ୍କୁ ସନ୍ତୁଷ୍ଟ ନି କରିପାରବା, ତୁଇ କେନ୍ତା କରି କରିପାରଛୁ? ଆରୁ ତୁଇ କାଣାଟା ଏନ୍ତା ତୋର୍ ଦୃଢ଼ ବିଶ୍ୱାସ ଅଛି ଯେ ତୋର୍ ତାର୍ ମାନେ ଇ ଜ୍ଞାନଟା ଆସୁଛେ? ଆଉ ମତେ ଯିଏକି ଇନ୍ଦ୍ର ଦେବତା, ତାର୍ ମାନେ ସବୁ ଦେବାଦେବୀ ମତେ ମୋର୍ ପାଦ ତଲେ ଯେ ପଡ଼୍ସନ୍, ତାର୍ ମାନେ ତୁଇ ମୋର୍ ପାଦ ତଲେ କେନ୍ତା ନି ପଡ଼ବାର୍ ଆର୍ ତୁଇ ମତେ କାହେଲେ ଖାତିର୍ ନି କରବାର୍ ବୋଲି ଯେତେବେଲେ କହିଲେ, ତ ସେତେବେଲେ ପ୍ରଭୁ ପ୍ରହ୍ଲାଦ, ତାର୍ ମାନେ ମହାରାଜ ପ୍ରହ୍ଲାଦ ସେତେବେଲେ ତାଙ୍କର୍ ପିତାକେ କହିଛନ୍ ହିରଣ୍ୟକଶିପୁ ଯେ, ତ ତାଙ୍କୁ କହିଲେ, ହେ ପିତା, ମୋର୍ ପ୍ରଭୁ ହଉଛନ୍ କୃଷ୍ଣ, ମୁଇଁ କୃଷ୍ଣ ଛଡ଼ା ଆଉ କିଛି ନାଇଁ ଜାନେ, ଆରୁ କୃଷ୍ଣ ହିଁ ମୋର୍ ସବୁ କିଛି। ତ କୃଷ୍ଣ କିଏ, କୃଷ୍ଣଙ୍କୁ କାଁହେଲେ ତୁଇ ଭଜସୁ? ଆରୁ ଯେନ୍ ଯେନ୍ ଜ୍ଞାନୀ ପଣ୍ଡିତଗଣ କୃଷ୍ଣଙ୍କର୍ ଯିଏକି ସାଂସ୍କୃତ ପାଠ କରସନ୍, ଯିଏକି ପୁରାଣ ଶାସ୍ତ୍ର ସବୁ ସାରି ସାରିଛନ୍, ସେ ତ ଏତେ ଦୃଢ଼ ବିଶ୍ୱାସ ନେଇଥାଏ, ଫିର୍ ବି ତୋର୍ ଏତେ ଦୃଢ଼ ବିଶ୍ୱାସ କାଁ ହେଲା ଯେ ବୋଲିକରି ଯେତେବେଲେ ପଚରାଲେ, ସେତେବେଲେ କହିଲେ କି ହେ ପିତା, ଆରୁ ଗୁରୁ ହଉଛନ୍ ସବୁଥିରୁ ବଡ଼ ଜିନିଷ୍। ଯଦି ଗୋଟେ ମଣିଷ ପୁରାଣ ଶାସ୍ତ୍ର ସବୁ ବି ମଧ୍ୟ ପଢ଼ି ସାରିଥିବ, ସବୁ କିଛି ଅର୍ଥ ଉପାର୍ଜନ କରିଯାଇଥିବ, ସବୁ କିଛି କରିସାରିଥିବ, କିନ୍ତୁ ପରମ ଗୁରୁ ହଉଛନ୍ ଶ୍ରୀକୃଷ୍ଣ। ତ କେନ୍ତା କରି ସେ ଶ୍ରୀକୃଷ୍ଣଙ୍କୁ, ଗୁରୁଙ୍କୁ ଯଦି ଆମେ ତାର୍ ମାନେ ଗୁରୁଙ୍କର ପୂଜା କଲେ ତ ଆମେ କୃଷ୍ଣଙ୍କୁ ପାଇପାର୍ମା। ତ ସେଥିର ଲାଗି ସେ ବୁଝେଇଛନ୍ କିଛି ସୁନ୍ଦର କଥା, ତ ଆପଣମାନଙ୍କୁ ସେୟାର କରୁଛେଁ। ତ ଗୁରୁ ଯଦି ଅନ୍ଧା ହେଲେ, ଧରିନୁ ଅର୍ଥ ଉପାର୍ଜନ କିମ୍ବା କୌଣସି ବିଷୟବସ୍ତୁ, ଯେନ୍ଟାକି ଭୌତିକ ଜୀବନର ଯେନ୍ଟା ଭୌତିକ ଜିନିଷ୍, ସେଟାକେ ଯଦି ଜଣେ ଗ୍ରହଣ କରୁଛି ଆଉ ପ୍ରଭୁଙ୍କର ତାର୍ ମାନେ ସମର୍ପଣ ଭାବ ନିନ, ଯଦି ସେନ୍ତା ଗୁରୁ ଯଦି ଆମେ କର୍ମା, ତାହେଲେ ଯେନ୍ତା ଗୋଟେ ଅନ୍ଧକେ ଅନ୍ଧ ବାଟ କଢ଼ାସି, ତ ଅନ୍ଧକେ ଅନ୍ଧ ବାଟ କଢ଼ାଲେ ଗୋଟେ ଗାତରେ ପଡ଼୍ମା। ତ ସେନ୍ତା ଆମେ ବି ଯଦି ସେନ୍ତା ଗୁରୁ କର୍ମା, ତାହେଲେ ଆମେ ବି ସେ ଗାତରେ ପଡ଼ିଯିମା, ସେ ଜିନିଷଟା କହିଲେ। ଆଉ ଗୋଟେ କଥା ହେଲା, ଯଦି ଗୋଟେ ଗୁରୁ ସବୁବେଲେ ଯଦି ପ୍ରଭୁଙ୍କର ସଂକୀର୍ତ୍ତନ କରୁଛେ, ପ୍ରଭୁଙ୍କର ତାର୍ମାନେ ଯାହା ବି କିଛି ଅଛି ପ୍ରଭୁଙ୍କ ଠାନେ ଅର୍ପଣ କରି କରି ଯିଏ ସବୁବେଳେ କୃଷ୍ଣ କଥା, କୃଷ୍ଣ ଗାଥା, କୃଷ୍ଣ ମହିମା ହିଁ ଶୁଣଉଛି, ଯେ ସବୁବେଳେ କୃଷ୍ଣଙ୍କ ଚରଣାରବିନ୍ଦରେ ସବୁବେଳେ ନିଜକେ ଅର୍ପିତ ଦେଉଛି, ସେ ଗୁରୁ ହିଁ ପରମ ଗୁରୁ, ଯିଏକି ପରମାତ୍ମା ପରମେଶ୍ୱରଙ୍କ ରୂପ, ଯିଏକି ଆଧ୍ୟାତ୍ମିକ ଗୁରୁ ବୋଲି କୁହାଯାଏସି। ତ ଜାଣିଥିବେ କର୍ଣ୍ଣଗୁରୁ। କର୍ଣ୍ଣଗୁରୁ ତ ଆମେ କାହେଲେ ନେସୁଁ ବୈକୁଣ୍ଠ ଧାମ ଦେବାର୍ ଲାଗି। ତ ସେଥିର ଲାଗି ମୁଇଁ ଗୋଟେ ଭିଡ଼ିଓ ତାର୍ ମାନେ କହୁଛେଁ ଇହାଦେ। ହୁଏତ ଭୁଲ ଭାଲ ଥିଲେ ମୋତେ ମୋର ଗୁରୁଜନମାନେ ମାଫ କରିବେ। ମୁଇଁ ଯାହା ଜାନିଛେଁ ତାହା ହିଁ କହୁଛେଁ। ତ ଯେତେବେଲେ ଗୋଟେ ଶିଷ୍ୟଟେ ତାର୍ ମାନେ ଗୁରୁ ଦୀକ୍ଷା ନେସି, ଯେତେବେଲେ ଗୁରୁ କର୍ଣ୍ଣ ଦୀକ୍ଷା ନେସି, ତ ଯେନ୍ଟାକି ଆମେ କହୁଛୁଁ ଦୀକ୍ଷା ନେଲା ବୋଲିକରି, ତ ସେ ସେତେବେଲେ ଗୁରୁଙ୍କୁ ପାଇଥିସି। ତ ସେ ଭାବିଥିସି ମୋର୍ ବୈକୁଣ୍ଠ ଧାମ ହେବା ବୋଲି। ତ ଯେତେବେଲେ ଗୁରୁ, ଗୋଟେ ଗୁରୁ, ତାର୍ମାନେ କାହାଣୀ ଆକାରରେ କହୁଛେଁ, ଆପଣମାନେ ବୁଝିପାରିବେ। ଗୋଟେ ଗୁରୁ ଗୋଟେ ଶିଷ୍ୟକେ ମନ୍ତ୍ର ଦେଲେ। ମନ୍ତ୍ର ଦେଇ ସାରିଲା ପରେ ମୋତେ ଗୁରୁ ଦକ୍ଷିଣା ଦିଅ ବୋଇଲେ। ତ ସେ ଗୁରୁ ଶିଷ୍ୟଟା କାଁ କଲା, ମୁଇଁ ତୁମର୍ ନାଁରେ ଦିଲ୍ଲୀ ଲେଖିଦେନି ବୋଇଲା। ତାପରେ ଯାହା ବି କିଛି ବଡ଼ ବଡ଼ ତାର୍ ମାନେ ଜାଗାର ନାଁ କହିଲା ଆଉ ତୁମର୍ ନାଁରେ ହେଇଗଲା ବୋଲି କହିଲା। ତ ଯେତେବେଲେ ସେ ଜିନିଷ୍ ମାନେ କହିଲା, ତାପରେ ଗୁରୁ ବୋଇଲେ, ଏଇଟା କାଣା ତୋର୍ ବାପାରଟା ଯେ ମୋତେ ସବୁ କିଛି ଦେଇ ଦଉଛୁ କେଁ ବୋଇଲେ। ତ ପ୍ରଭୁ ହେ ଗୁରୁ ମହାରାଜ, ଯଦି ବୈକୁଣ୍ଠ ଧାମ ତୁମର ବାପାରଟା ନାଇଁ ସେ, ତ ମୁଇଁ କେନ୍ତା କରି ମୋର୍ ବାପାରଟା ହେଟା ବୋଲି କହିପାରମି? ତ ବୈକୁଣ୍ଠ ଧାମ ବି ତୁମର ବାପାରଟା ନାଇଁ ସେ। ତ ଜେସା ଗୁରୁକେ ସେ ତେସା ଚାଲା। ତାର୍ ମାନେ ଅନ୍ଧ ଯଦି ଅନ୍ଧ କି ବାଟ କଢ଼ାଲା ବେଲେ ସିଓର ଗାତରେ ପଡ଼ବା। ତ ସେଥିର ଲାଗି ମୁଇଁ କଥାଟା କହିନି। ତ ଯଦି ଆମେ ଭାବି ଚିନ୍ତି କରି ଆଧ୍ୟାତ୍ମିକ ଗୁରୁ, ଯିଏକି କର୍ଣ୍ଣ ଗୁରୁ ହେଇଥାନ୍ତୁ କିମ୍ବା ଆଧ୍ୟାତ୍ମିକ ଗୁରୁ, ଯିଏ ସବୁବେଳେ ସତ୍କର୍ମ ପ୍ରଭୁଙ୍କର ଇଚ୍ଛାରେ ପ୍ରଭୁଙ୍କର ତାର୍ ମାନେ ସବୁକିଛି ସେ କରୁଛନ୍, ତାଙ୍କର୍ ଦିହେଁ କୌଣସି ତାର୍ ମାନେ ଆମର୍ ଯେନ୍ କହେସନ୍ ଭୌତିକ ବିଳାସ ସେ ଜିନିଷଟା ନିନ, ସେନ୍ତା ଗୁରୁ କରବାରଟା ନିଶ୍ଚିତ ଭାବରେ। ସେଟା ନିଜେ ପ୍ରହ୍ଲାଦ ରାଜା ତାଙ୍କର୍ ବାପାକେ କହିଛନ୍, ଯେନ୍ଟାକି ସେ ଯେତେବେଲେ ପଚରେଇଛନ୍ ଭାଗବତରେ, ତ ସେ ଜିନିଷଟା କହିଛନ୍। ମୁଇଁ ଆପଣମାନଙ୍କୁ ଯାହା ଜାନିଥିନି ତାହା ହିଁ ସେୟାର କନି। କେନ୍ତା ଲାଗଲା ଭିଡ଼ିଓ ଯେ ନିଶ୍ଚିତ ଭାବରେ କହିବେ, ଆର୍ ଭଲ୍ ଲାଗିଥିଲେ ଲାଇକ୍ଟେ ନିଶ୍ଚିତ ଭାବରେ ମୋର୍ ପ୍ରହ୍ଲାଦ ଲାଗି କରିଦେବେ। ଆର୍ ପ୍ରହ୍ଲାଦ ଚରିତ୍ର ଏନ୍ତା ଜିନିଷଟେ ଯେ ଆମେ ଯଦି ସେ ଜିନିଷ୍କେ ପଢ଼୍ମା, ସେ ଜିନିଷ୍କେ ଜାନ୍ମା, ତାହେଲେ ଆମର୍ ତ ନିଶ୍ଚିତ ଭାବରେ କିଛି ନା କିଛି ତାର୍ ମାନେ ଆମେ ଯଦି ଖରାପ ଥିମା ଭଲ୍ ବାଟ୍କେ ଆନ୍ସି, ଯଦି ଭକ୍ତି ବି ନେଇଥିବା ଭକ୍ତି ଆଚରଣ ବି ହେସି। ତ ଗୁଟେ କାମ କରବାର୍ କଥା ସମସ୍ତ ଭକ୍ତଗଣ, ମୁଇଁ ଆପଣମାନଙ୍କୁ ତ ଆପଣମାନଙ୍କରନୁ ବହୁତ ସାନେ ଯେ କି ଭକ୍ତ ବୈଶାଳ ଶ୍ରୀ ପ୍ରହ୍ଲାଦଙ୍କର କଥା କହିବାର୍ ଲାଗି ମୁଇଁ ଯୋଗ୍ୟ ନାଇଁସି, କିନ୍ତୁ ମୁଇଁ ଯାହା ଜାନିଛେଁ ମୋର୍ ପୁଅ ଲାଗି ମୁଇଁ କହିଦେନି। ତ ଯଦି ଭୁଲ ଭଟକାର ଥିବା ବେଲେ ନିଶ୍ଚିତ ଭାବରେ କ୍ଷମା କରିବେ, ଭଲ୍ ଥିଲେ ନିଶ୍ଚିତ ଭାବରେ ସହଯୋଗ ହେବେ। ତ ସବୁବେଲେ ସମସ୍ତଙ୍କର ସହଯୋଗ ମୋତେ ଦରକାର, ସେଥିର ଲାଗି ସେ ଜିନିଷଟା କହିନି। ଆଉ ଯାହା ବି ପ୍ରହ୍ଲାଦ କରିଥିଲେ, ଯାହା ବି ପ୍ରହ୍ଲାଦ ପ୍ରଭୁଙ୍କୁ ପାଇବାର୍ ଲାଗି କରିଥିଲେ, ସେ ଜିନିଷଟା ଶିକ୍ଷା କରବାଟା ଆମର ହେଉଛି ଧର୍ମ। ତ ସେ ସବୁବେଳେ ପ୍ରଭୁଙ୍କ ଆଚରଣ ତାର୍ମାନେ ନବଧା ଭକ୍ତିରେ ସେ ଶ୍ରେଷ୍ଠ ଥିଲେ। ତ ସେ ନବଧା ଭକ୍ତି ଜାଗ୍ରତ କରିଥିଲେ, ଆମ ମନରେ ନବଧା ଭକ୍ତି ଜାଗ୍ରତ କରିଥିଲେ ବେଲେ ପ୍ରହ୍ଲାଦ ପ୍ରଭୁ ଶ୍ରୀ ମହାରାଜ ପ୍ରହ୍ଲାଦ, ଯିଏକି ପ୍ରଭୁଙ୍କ ଲାଗି ତାଙ୍କର ପିତାଙ୍କର ମୁକ୍ତି ହେଇଥିଲା। ତ ଆମର ଏମିତି ମନ ନେଇସି ଯେ ଆମେ କିଛି ଗୁରୁ ଦୀକ୍ଷା ନେଇଗଲେ କିମ୍ବା କୌଣସି ତାର୍ମାନେ ତୁଳସୀ ମାଳି ଧାରଣ କରିଦେଲେ କିମ୍ବା କୌଣସି ଜିନିଷ ବି ଧାରଣ କରିଦେଲେ ଯେନ୍ଟାକି ପ୍ରଭୁଙ୍କର ଲାଗି ତ ବୈକୁଣ୍ଠ ଧାମ ହେଇଯିବା, ଏଇଟା ମାନେ ନେଇସି। କିନ୍ତୁ ଆମେ ସଂସ୍କାର ଶିଖବାରଟା, ପ୍ରଭୁଙ୍କର ଠାନେ ନିଜର ମନକେ ଅର୍ପି ଦେବାରଟା, ଏଇଟା ହେଉଛି ପରମ ଲକ୍ଷ୍ୟ। ତ ସବୁବେଳେ ଚେଷ୍ଟା କରିବି, ହୁଏତ ଆମେ ବୈକୁଣ୍ଠ ଧାମ ନେଇ ପାଇପାରୁ, କିନ୍ତୁ ତାଙ୍କର ଆଶ୍ରିତ ହେଇପାର୍ମା, ତାଙ୍କର ସେବା କରିପାର୍ମା, ତାଙ୍କର ଭକ୍ତି କରିପାର୍ମା, ଏତ୍କି ହିଁ ଆମର୍ ଲାଗି ବଡ଼େ।
ତ ସବୁବେଳେ ମୁଇଁ ଭକ୍ତବୃନ୍ଦଗଣକୁ କହି ରଖୁଛେଁ ଯେ ସବୁବେଳେ କୃଷ୍ଣ ଭକ୍ତି କରୁନ୍, କୃଷ୍ଣ ଚେତନାରେ ରହୁନ୍। ଯେତେବେଲେ ବି ଗୁରୁ କରୁଛନ୍, ଆଧ୍ୟାତ୍ମିକ ଗୁରୁଟା ନିଶ୍ଚିତ ଭାବରେ କରୁନ୍, ଯେନ୍ ଗୁରୁ ଦିହେଁ କୌଣସି ତାର୍ ମାନେ ଭୌତିକ ଜୀବନର ଆଶା ନେଇଥିବା, ତାର୍ ମାନେ ଅର୍ଥ କମାମି, ଅର୍ଥ ଏଟା କର୍ମି। ଅର୍ଥ ହିଁ ସବୁଥିରୁ ବଡ଼ ଶତ୍ରୁ, ଜାଣିଛନ୍ ତ? ଆର୍ ଯିଏ ଅର୍ଥର୍ ଲାଗି ପଛେ ପଛେ ଗୁଡ଼ାସି, ସେ କେବେ ବି କୃଷ୍ଣଙ୍କୁ ନେଇ ପାଇପାରେ। ତ ଅର୍ଥର ମାନେ ହଉଛି ଟଙ୍କା, ଯେନ୍ଟାକି ଲୋଭ କଲେ କୃଷ୍ଣଙ୍କୁ ମିଲେ ନାହିଁ ସେ ଜିନିଷ। ତ ଯଦି ଆମେ ଭକ୍ତି ଭାବରେ ପ୍ରଭୁଙ୍କ ଠାନେ ଛଡ଼ା ତୁଳସୀଟେ ଦେଇଦେମା, ତାହେଲେ ସେଟା ବି ପ୍ରଭୁ ନିଜେ ଗ୍ରହଣ କରିଥିସନ୍। ତ ଭକ୍ତି ହିଁ ସବୁ କିଛି। ଆଜି ଲାଗି ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା। କେନ୍ତା ଲାଗଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆରୁ ଯିବାର ଆଗରୁ ଆପଣମାନଙ୍କୁ କହି ରଖୁଛେଁ, ସବୁବେଲେ ମୋତେ ସପୋର୍ଟ କରୁନ୍, ଆଗ୍କେ ମୁଇଁ ଆହୁରି ଆହୁରି ଭିଡ଼ିଓ ଆଣିପାରମି। ମୋତେ ମୋର୍ ମନ ଭରି ଲାଗ୍ବାର୍, ଯେହେତୁ ମୁଇଁ ଏତ୍କି ତାର୍ ମାନେ ଆପଣମାନଙ୍କର୍ ଲାଗି କିଛି ନା କିଛି କରୁଛେଁ। ଆପଣମାନେ ଯଦି ମୋତେ ସପୋର୍ଟ ନି କରବେ ତ କିଏ କର୍ବା କହୁନ୍? ଆର୍ ଆପଣମାନେ ତ ମୋର୍ ହଉଛନ୍ ପରିବାର, ତ ଆପଣମାନେ ନିଶ୍ଚିତ ଭାବରେ ସପୋର୍ଟ କରିବେ ଆର୍ ସବୁବେଲେ ଆଗ୍କେ ମୋତେ ନେବେ ବୋଲି ମୋର୍ ଆଶା ଆଉ ବିଶ୍ୱାସ। ଆଉ ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା। ଆର୍ ଯଦି ନୂଆ ହେଇକରି ଆସିଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଗରୁ ସବସ୍କ୍ରାଇବ୍ କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ତ ଆଜିର ଲାଗି ଏତ୍କି ଥିଲା। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।